ନିଜକେ ନିଜ୍ ସାକ୍ରିଫାଇସ୍ କରମି ନି କେଁ? ତମର୍ ଲାଗି ମୋର୍ ଜୀବନ ବି ତ ତମର୍ ଘର ଲାଗି ଖାଲି ଯିବା ନ, ଜନା ଗଲା ନା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ସକାଳୁ ସକାଳୁ ଗାଧି ସାରିଦେଲି ନ, ବାକି ପାଉଡ଼ର ଟିକାଟା ନାଇଁ ମାଖବାର୍ ତାଲି। ଇହାଦେ ଚାଲ ଫେର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ମୁଇଁ କର୍ମି ଟିକେ ଚକେଲ୍ ଆଉ ଦିଶା ଖାଇବାର୍ ଲାଗି ହରବରଉଛେ। ଆଉ ଜଲ୍ଦି ଜଲ୍ଦି କର୍ବ ବୋଲେ ତାପରେ ରନ୍ଧାବଢ଼ା ଫେର୍ କରି ହେସି। ତ ଚାଲୁନ୍ ଫେର୍ ବେଶୀ କଥା ନା ଲାଗେନ, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଷ୍ଟାର୍ଟିଂଟା ଆପଣମାନେ ଦେଖିକରି ଡରି ଯାଇଥିବେ ଯେ କେନ୍ତା ଏଇଟା ଗାଲି ଝଗର ଲାଗୁଛନ୍ ବୋଲିକରି। ଭିଡ଼ିଓକେ ଦେଖୁନ୍, ଜାନିପାରବେ କେନ୍ତା ଗାଲି ଝଗର ଆମର ଚାଲସି ଘରେ ଯେ। ତ ଦେଖୁନ୍, ମୁଇଁ ଅଧା ଚକେଲ୍ କରି ସାରିଲି, ତାପରେ ସେ ଭିତରେ ଦିଶା ବଏଲା ମତେ ସେ କାଣା କି ଇମୋଜି ମାନେ ବନେଇକରି ମତେ ଦିଅ, ମୁଇଁ ଖାଏମି ବୋଇଲା ବେଲେ ଫେର୍ ମୁଇଁ କେନ୍ତାଟା କର୍ମି ଆର୍ ତୁଇ ବତେଇଦେବୁ ବୋଇଲି ବେଲେ ସେ ମତେ ଏଟା ଏନ୍ତା ଏକ୍ ଯୁଡ଼େ ବନାବ, ଏନ୍ତା ତାର୍ ମୁହୁଁଟା ବନାବ, ଏନ୍ତା କରବ, ସେନ୍ତା କରବ ବୋଇଲା ବେଲେ ମୁଇଁ ସେ ହିସାବେ କରିଦେଲି। ତାପରେ ଦେଖୁନ୍, ଏନ୍ତା ହେଲା, ପୁରା ଯେନ୍ତା କହିଥିଲା ହେନ୍ତା କରିଛେଁ ଆଉ ସେନ୍ତା ହିଁ ପୁରା ହେଇକରି ହିଟଲା ପୁରା। ତ ଚକେଲଟା କରିଦେଲି, ତାପରେ ନାସ୍ତା କରିଦେଲୁ। ଆଉ ତାପରେ ଆଜ୍ଞା ଯାଇଥିଲେ ଏଇଟା ଆଜିକା ଶୁକ୍ରବାର ବଜାର, ତୁନ୍ ଶାଗଟା ସରିଯାଇଥିଲା ନ। ଆଉ ଅସଲ ଜିନିଷ୍ ହଉଛେ ପାତଲଘଟା, ପାତଲଘଟା ସରିଯାଇଥିଲା କିନି ଘରେ କିଛି ନାଇଁ ଥିଲା ବେଲେ ଲାଗ୍ସି। ତ ଏଇଟା ଯ ମୁଇଁ ପାତଲଘଟା ଆନବ ବୋଇଲି ବେଲେ ସବୁ ତୁନ୍ ଶାଗ୍ ଘିନିକରି ଆନି ପକାଲେ, ରନ୍ଧାବଢ଼ା ଇହାଦେ କର୍ମି। ତ ଫ୍ରେଣ୍ଡସ୍, ମୋର୍ ରନ୍ଧାବଢ଼ା ସରିଲା। ଆଉ ଇଟା ଆଜ୍ଞା ଗରମ ଭାତ ଯୁଡ଼େ ବି ଖାଇକରି ଏଟା ଯିବେ ବିଜେପୁର। ଟେନସନ୍ ନାଇନ, ମୋର୍ ଟେନସନ୍ ଅଛେ, ମୁଇଁ ଫେର୍ ଯିମି ଇହାଦେ। ଆଉ
ଗୋଟେ ଧୁଇଦେମି,
ହଁ, ଛାଡ଼। ତ ଇହାଦେ ମୁଇଁ ଏଟା ରାନ୍ଧି ସାରିଲି, ଆଜ୍ଞା ଖାଇଲେ। ଆଉ ଫେର୍ ଥରେ ରାନ୍ଧମି ଆସିଲେ, ତାକର୍ ସିନେ ଟେନସନ୍ ନାଇନ, ମୋର୍ ଟେନସନ୍ କେତେ ଅଛି। ଯିମି ଇହାଦେ ଗାଁ ଭିତରକେ, ମିଟିଂ ଅଛେ, ଫେର୍ କେ ଆସିଲେ ଫେର୍ ଭାତ ଯୁଡ଼େ ରାନ୍ଧମି, ତୁନ୍ ତୁନା ତ ଅଛେ। ଆଉ ଏନ୍ତା କରସନ୍, ଇନୁ ପେନ୍ ପକାଲେ ଯେ ଚୁପ୍ ପଡ଼ଲି, ଫେର୍ ସେନ୍କେ ଫେର୍ ଯାଇଛନ୍ ବାଥରୁମ୍କେ, ଫେର୍ ପେନ୍ ପକେଇ ଗୋଡ଼ ହାତ ଧୋଇ ଯାଇଛନ୍। ତ ଯେତେବେଲେ ତ ଭିଡ଼ିଓ କଲେ ଖାଲି ଡିଷ୍ଟର୍ବ ଖାଲି କରୁଥିସନ୍। ସକାଲୁ ଘାଣ୍ଟି ହଉଛେଁ ତମର୍ ମଙ୍ଗଲ୍ ଲାଗି, ଲେକିନ୍ ମୋର୍ ଲାଗି ମାନେ ତମେ ମାନେ କେହି ବି ଟାଇମ୍ ଟିକେ ବି ନାଇଁ ଦିଅ। କାଁ ମୁଇଁ ଭିଡ଼ିଓ ନାଇଁ କରେ କେଁ? କାଲେ ମୋର୍ ଲାଗି କରୁଛେଁ କି କାର୍ ଲାଗି କରୁଛେଁ? ତମର୍ ଲାଗି ନି କରବାର୍?
ହେଟା ବି ଆମର୍ ଲାଗି।
ହଁ, ତମର୍ ଲାଗି କରମି, ଫେର୍ ମୁଇଁ ଫେର୍ ମୋର୍ ନିଜକେ ନିଜ୍ ସାକ୍ରିଫାଇସ୍ କରମି ନି କେଁ? ସବୁ ତମର୍ ଲାଗି ଏ। ସବୁ ତ ତମର୍ ଲାଗି ଏ। ମୋର୍ ଜୀବନ ବି ତ ତମର୍ ଘରର୍ ଲାଗି ଖାଲି ଯିବା ନ, ଜନା ଗଲା ନ। ମୋର୍ ନିଜର୍ ଅସ୍ତିତ୍ୱ ବୋଲିକରି କିଛି ଗୁଟେ ନାଇଁନ। ତ ଏନ୍ତା ଚାଲିଛେ ଇଟା ଆମର୍ ଘରର୍, କାଁ କର୍ମା କହ। ତ ଯାଉଁ ମୁଇଁ ଫେର୍ ଗାଁକେ ଯିମି, ଟିକେ ଚେଞ୍ଜ ଫେଞ୍ଜ କରିଦେସି, ରନ୍ଧା ବଢ଼ା ସବୁ ସାଏଲି। ଆଉ ବହୁତ ହଇରାଣ, ଇହାଦେ ଫେର୍ ବାସନ ପତର୍ ମାଜ୍ମି, ଫେର୍ ଯିମି, ଫେର୍ ଆଇମି, ଫେର୍ ଭାତ ରାନ୍ଧମି, ଫେର୍ ସେ ବାସନ ପତର୍ ମାଜ୍ମି, ଫେର୍ ମୋର୍ କାମ୍ କର୍ମି। ସଂସାରର୍ ଭରର୍ ଖାଲି କାମ୍, ଖାଲି କାମ୍, ଖାଲି କାମ୍, ମୋର୍ ମୁଡ଼େ ଖାଲି କାମ୍। ଏନ୍ତା ଲାଗ୍ସି ଘେ ଘେ କେନ୍ତିକେ ପଲେଇ ଯାତି, ପଲେଇ ଯାତି। ଟ୍ରେନିଂ ପୁରା ମାସେ ତକ୍ ହେତା, ମାସେ ତକ୍ ହେନ ରହିଯାତି। ମୋର୍ ଛୁଆକେ ଧରିକରି ଯାତି, କିଛି ଟେନସନ୍ ନାଇଁ। ସେନ ଖାଲି ମୋବାଇଲ୍ ଦେଖୁଥିବା ମୋର୍ ଛୁଆ, ମୁଇଁ ସେନ ଥିତି। ଏସ୍ କରି ରନ୍ଧା ନାଇଁ, ବଢ଼ା ନାଇଁ, କିଛି ନାଇଁ। ଖାଲି ଘରେ ରାନ୍ଧବ ଯେତେ, ଖାଲି ଗାଲି ବି ଖାଇବ ହେନ୍ତା, ସବୁ ଜିନିଷ୍ ହେନ୍ତା। ଛାଡ଼। ତ ଚାଲୁନ୍ ବେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଭଲ୍ କରି କେତେବେଲେ କଥା ଟିକେ ବି ଲାଗି ନାଇଁ ପାର, ଏନ୍ତା କରସୁସନ୍। କପଡ଼ା ବି ଶୁଖାବାର ଅଛେ। ଆଉ ଆଜି ମୁଇଁ ରାନ୍ଧିଛେଁ କାଣା, ଦେଲ୍ ରାନ୍ଧିଛେଁ। ଇଟା ଅଛେ ତଲେ ଦେଲ୍, ଆଉ କେନ୍ତା କେଚକେଚା ହେଇଛେ ଦେଖୁନ୍, ଆଇଲେ ଫେର୍ ସବୁ ସଫା କର୍ମି, ଇହାଦେ ହରବରି ଅଛେ। ତ ଦେଲ୍ ରାନ୍ଧିଛେଁ, ତାପରେ ଟିକେ କୁବି ସବୁ ଭାଜିଥିଲି, ସରିଗଲାନ। ତାପରେ ଇଟା ବି ଦେଖୁନ୍, ଇଟା କାଣା କି କୁନ୍ଦ୍ରୁ ଆଉ ଆଲୁ ଭଜା କରିଛେଁ। ଆଉ କାଣା ରାନ୍ଧିଛେଁ କାଁ? ଆଉ କାଣା ଗୋଟେ ରାନ୍ଧମି ବୋଲଛେଁ, ମୁଇଁ ନାଇଁ ରାନ୍ଧବାର୍ ତାଲି। ମୁଇଁ ଦେଖ କାଣା ଆଜି କାଣା ଭାଜ୍ମି ଗୁଟେ ବୋଲୁଥିଲି, ଭୁଲି ଯାଇଛେଁ ଭାଜବାଟା, ଫେର୍ ଆଇଲେ ଭାଜ୍ମି ସେଟା।
ସାର୍ଟ ଚଲବା ତ?
ଷ୍ଟାଇଲ୍ରେ ମାରଲେ କେନ୍ତା କରି ହେବା? ତ କେନ୍ତା ଦିଶେ। ତ ଆଜ୍ଞା ଗଲେ ତାକର୍ ଡ୍ୟୁଟିରେ। ତାପରେ ଏଇଟା ମୁଇଁ ପାଉଡ଼ର ଟିକେ ଟିକେ ମାଖିଦେଲି, ଆଉ ତାପରେ ଫେର୍ ଏଇଟା ଶାଢ଼ୀ ଫାଢ଼ୀ ଟିକେ ଚେଞ୍ଜ କରିଦେଲି। ମୁଇଁ ଭାବଲି ଯେନ୍ ସେ ପ୍ରେସିଡେଣ୍ଟ ଆସବେ, ସାଙ୍ଗ ହେଇକରି ଯିମୁ ତାକର୍ ସାଙ୍ଗେ, ବୋଲେ ସେମାନେ ଆସବେ, ପଲେଇ ଆଉଥିବେ ଭାବଲି। ଦେଖିଲା ବେଲକେ ସେମାନଙ୍କର କେତେବେଲେ ଦେଖା ଦର୍ଶନ ନାଇଁ ହଉଥାଇ। ତ ମୁଇଁ ଭାବଲି ସବୁ କାମ୍ କବାର୍ ମୁଇଁ ସାରିଦେସି, ମୋର୍ କାମ୍ ଯେତେ ବି ଅଛେ ବୋଲିକରି। ଆଉ ମୋର୍ଟା ଏନ୍ତା ଟାଇମ୍ କେ ଟାଇମ୍, 10 ବଜେ ଯେନ୍କେ ଯିମି ବୋଲେ ପୁରା 10 ବଜେ ସେନ୍କେ ପହଞ୍ଚିମି ଘରୁ, ହେନ୍ତା ହିସାବ କରମି। ଆମେ ଆଜ୍ଞା ବି ହେନ୍ତା ଆଉ ମୁଇଁ ବି ହେନ୍ତା, ଆମେ ଦୁଇ ହଜବେଣ୍ଡ ୱାଇଫ୍ ହେନ୍ତାଟା, ଛୁଆ ବି ହେନ୍ତାଟା, ପୁରା ଟାଇମ୍ କେ ଟାଇମ୍ ସବୁ ନକେ ଯାଏସି, ଜାଣା ବି ହଉ, କେତେବେଲେ ତାର୍ ଟାଇମ୍ଟା ଏଇଟା ଫେଲର୍ ନାଇଁ ଯାଏସି, ଟାଇମ୍ କେ ଟାଇମ୍ ଆମେ ସବୁ କାମ୍ ଧାମ୍ କରସୁଁ। ତ ସେ ମାନେ ଯାଉଛେଁ ବୋଇଲେ, ବାକି କେତେବେଲେ ନାଇଁ ଆସୁଥି ବେଲେ ମୁଇଁ କପଡ଼ା ଲତା ଶୁଖେଇଦେଲି, ଘରକେ ଆନିକରି ଚଉତି କରି ଥୁଇଦେଲି। ତାପରେ ଭାବଲି ଯେ ବାସନ ପତର୍ ବି ମୁଇଁ ମାଜି ଦେସି, ମୁଇଁ ଜାନିଛେଁ ଲେଟ୍ କରବେ ହିଁ କରବେ। ପ୍ରାୟ ହେନ୍ତା ଲୋକ୍ ଅବହେଳା ଥିସନ୍ ଏଇ ଟାଇମ୍ ଟେବୁଲ୍କେ ନେଇକରି। ବାକି ମୋର୍ ଟାଇମ୍ ଟେବୁଲ୍ କେତେବେଲେ ବି ଇଆଡ଼୍ ସିଆଡ଼୍ ନାଇଁ ହୁଏ, ପୁରା ଯେନ୍ତାକେ ସେନ୍ତା ଥିସି। ଟାଇମ୍ 10 ବଜେ ଯିମି ବୋଲେ ପୁରା 10 ବଜେ ପହଞ୍ଚିମି। ତ ଏଇଟା ଦେଖୁନ୍, ମାଜି ଘଷି ସାରିଲି, ତାପରେ ସେମାନେ ଏଇଟା ଆସୁଛନ୍ ଆଉ କହିଲେ ମୁଇଁ ଭାତ ରାନ୍ଧୁଥିଲି ବୋଇଲେ, ମୁଇଁ ବି ତ ଭାତ ରାନ୍ଧି ସାରିଲି, ସବୁ କଲି। ତ ଏଇଟା ଫେର୍ ଦେଖୁନ୍, ଗାଁକେ ଯାଉଛୁଁ ଆଉ ଏତେ ମାତ୍ରାରେ ଖରା ଯେ ନାଇଁ କହୁନ, ପୁରା ଜୋରସୋର ଖରା ଦଉଥିଲା। ତ ମୁଇଁ ପୁରା ଇଟା କରି କୁରା କରି ଯାଉଥିଲି, ଉନା ଉନି ଦେଇ ଦୁଆ କରି ଯାଉଥିଲି। ଆଉ ଏଇଟା ଆମର୍ ସେ ବନ୍ଧର ସାଇଡ଼୍ ଆଡ଼ୁ ଯାଏସୁଁ, ରୋଡ଼ ବାଟୁ ଗଲେ କିନି ବହୁତ ଟିକେ ଦୁରିଆ ବି ପଡ଼୍ସି ଆଉ ଭଲ୍ ବି ନାଇଁ ଲାଗେ। ସିଆଡ଼େ ଗାଡ଼ି ମଟର୍ ମାନେ ବହୁତ୍ ଯା ଆସୁଥିସି କିନି ବେଲେ ଇଟା ଗୋଟେ ସର୍ଟକଟ୍ ରାସ୍ତା ଏ ଆମର୍ ବନ୍ଧର, ଆରି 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 ଯିବ ଆରୁ ଆରି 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 ଆସ୍ବ ଆଉ ଠିକ୍ ସେ ଗାଁକେ ବି ପହଞ୍ଚି ଯିବ। ତ ଧାନ୍ ଚାଷ୍ ମାନେ ହେଟା ହେଇଥିଲା ବେଲେ ମୁଇଁ ଆପଣମାନଙ୍କୁ ଦେଖୁ ବେଲେ ଧାନ୍ ଚାଷ୍ ଧାନ୍ ଦେଇ ସାରିଲିନ। ତାପରେ ଇଟା ଫେର୍ ଗେ ଫିରି ଆସ୍ଲୁ ସେନୁ ମିଟିଂ ପାତି କରି କୁରା କରି ଆଉ କଥା ଲାଗୁଥିଲୁ କିଏ କିଏ କେନ୍ତା କେନ୍ତା କାଣା କାଣା କରୁଛନ୍ ବୋଲିକରି ହସି ମଜାକ ଟିକେ ଚାଲିଥିଲା। ଆଉ ମୁଇଁ ଯେନ୍କେ ଗଲେ ବି ଜାଣା କଲେ ବି ମୋର୍ଟା ଖାଲି ହସି ମଜାକ ଚାଲିଥିସି ନ। ମୁଇଁ ସବୁନୁ ହେନ୍ତା ପୁରା ହେନ୍ତା ଦୁଃଖ ହିସାବେ ନାଇଁ ଯେ ମୁଇଁ ଯେତେ ବି ମୋର୍ ଦେହେ ଭଲ୍ ନାଇଁ ଲାଗୁଥାଉ, ଯେତେ ବି ଭୋକ୍ କରୁଥାଉ, ଯେତେ ବି ଜାଣା ହଉଥାଉ, ତ ଭୋକ୍ ତ ରେସ୍ କରୁଥିଲା, ବାକି ସୁସ୍ତା ଯୋଉରେ ଘରକେ କାଁ କର୍ମା ଯେ ବୋଇଲି। ଆଉ ତାପରେ ଆସ୍ଲି କି ଇଟା ଫେର୍ ପଛେ ଶାଢ଼ୀ ସୁଢ଼ା ଟିକେ ଚେଞ୍ଜ କର୍ମି, ପହେଲା ଖାଇଦେସି ବୁଆ ବୋଇଲି। ଆଉ ସବୁ କାଢ଼ି କୁଢ଼ା ଦଉଛେଁ, ଫେର୍ ରାନ୍ଧ୍ମି ତାଲି ଭାତ୍ ଆଜ୍ଞା କର୍ ଲାଗି। ଆଉ ସେ ତ ଥରେ ଖାଇକରି ପଲେଇ ଗଲେ ଫେର୍ ବେଲେ ଫେର୍ ମୁଇଁ ରାନ୍ଧବାର୍କେ ପଡ଼ବା ଏଇଟା ମତେ। ତ ଦେଖୁନ୍ କେନ୍ତା ପୁରା ସୋଲୋ ସାଲୋ ଗୋବୋ ଗାବୋ ପୁରା ଖେଇତେଲ୍ ଯାଉଛେଁ, ଖେଇତେଲ୍ ଯାଉଛେଁ। ଘର୍ ଦ୍ୱାର ସିଆଡ଼େ କେଚକେଚା ହେଇଛେ। ପଛଆଡ଼େ ଦେଖିପାରୁଥିବେ ଆପଣମାନେ କେତେ କେନ୍ତା ହେଇଛେ ଯେ ବୋଲେ ଯେନ୍ତା ମାଖିଛେ ହେନ୍ତା ମାଖି ମୁଖା କରି ପଲେଇ ଯାଇଛେ ନ। ଆଉ ଆସିଲେ କର୍ମିନ ସବୁ ବୋଲିକରି ତାପରେ ଇହାଦେ ସବୁ କର୍ମି। ଆଉ ଇହାଦେ ତ ଫ୍ରି ଟାଇମ୍ ଅଛେ, ଦ୍ୱିପହରେ କିଛି କାମ୍ ନାଇଁନ। ତ ଫ୍ରେଣ୍ଡସ୍, ଚାଲିଲି ଟିକେ, 4 ବାଜିଗଲାନ। ଆଉ ଟିକେ ମୋବାଇଲ୍ ଫୋବାଇଲ୍ ଟିକେ ଦେଖିଲି। ଆଉ ଏଇଟା ଡାଟା ସରିଗଲା ବେଲକେ ବାହାରିଲି, ମୁଗ୍ ଟିକେ ଘିନି ଯାଉଛେଁ। ମୁଗ୍ ଟିକେ କାଣା ଦିଶା ଦେଲ୍ ନେସି ନା ମୁଗ୍ ତୁନ୍ ହେଲେ ହେଥିଲାଗି ଘିନି ଯାଉଛେଁ। ଯିମା ଚଲ। ତ ଏଇଟା କିନି ଆନି ପକାଲି ମୁଗ୍ ଆଉ ଝୁନଗା, ତାପରେ ମିଟ୍ ମସଲା ଯାଣା ଯାଣା ଯେତେ ଯେତେ ଆନବାର୍ ଥିଲା ଆନି ପକାଲି। ପଇସା ଯେତେ ନେଇଥିଲି ସବୁ ସାରି କରି ପଲେଇ ଆଇଲି। ତାପରେ ଏଇଟା ମୁଇଁ ଜୁଏ ଟିକେ ଜାଲି ଦଉଛେଁ। ଆଉ ଦିଶାକେ ଆନି ଯାଇଛନ୍ ଆଜ୍ଞା। ଆଉ ଆଜିକା ଏତେ ବଢ଼ିଆ କଥାଟେ ମୋତେ ଶୁନବାର୍କେ ମିଳିଲା ଯେ କାଣା କହିମି ମୁଇଁ ଆପଣମାନଙ୍କୁ। ଆଜ୍ଞା ଆସିଲେ ଆଉ ଦିଶା ଭିତରକେ ପଲେଇ ଆସିଲା। ତାପରେ କିନି ବାହାରେ ଜଣେ ଆସିଥିଲେ, ତାକର୍ ବହଟା କିନି ଡିଭୋର୍ସ ନେବାର୍କେ ଚାହୁଁଛେ କି କାଣା କି କାଣା କଥା ତାକର୍ କିଏ ଜାନେ ବୋଲୁନ୍ ତ। ବାକି ଆଜ୍ଞା କଥା ଲାଗୁଥିଲେ ଜଣେକର୍ ସାଙ୍ଗେ ବୋଲେ ମୁଇଁ ଶୁଣୁଥିଲି। ଆଜ୍ଞା ଆଗରୁ ଯେନ୍ ଭୁଲ କରିଥିଲେ 9 ବରଷ ଆଗରୁ, ସେ ଭୁଲକେ କିନି ସୁଧରାବାର୍କେ ସେମାନଙ୍କୁ କହୁଛନ୍ ବୋଲେ ନାଇଁ କର ଏନ୍ତା, ତମେ ନାଇଁ କର ସେନ୍ତା, କେଁ ହେଲା ସେ ଭୁଆସେନ୍ ଏନ୍ତା କଲା ଯେ ସେନ୍ତା କଲା ଯେ, ତମେ ଭଲ୍ କରି ରହ, ତମେ ଯେନ୍ତା କରବ ସେନ୍ତା ଚଲବା, ସେ ଭୁଆସେନ୍ ଏନ୍ତା ସେନ୍ତା ବୋଲିକିରି କହୁଥିଲେ। ବୋଲେ ମୁଇଁ କେତେଟେ ହସୁଥିଲି। ଆଉ ଆଜ୍ଞାକୁ କହିଲି ବୋଲେ ଆଜ୍ଞା କହୁଥିଲେ, ହଁ, ମୁଇଁ ଯେନ୍ ଭୁଲ କରିଛେଁ ସେ ଭୁଲ ଯେନ୍ତା ଅଲଗା ଲୋକ୍ ନାଇଁ କରବେ ସେଟା ମୁଇଁ ସେନ୍ତା ବୁଝାମି ନା ବୋଲିକରି କହୁଥିଲେ। ତ ଭଲ୍ ଲାଗ୍ଲା ଯେ ଜଣେ ଯଦି ଗୁଟେ ଜିନିଷ୍ଟେ ନିଜ ଉପରେ ଯଦି ବିତିଛେ ସେଟା ଆଉ ଜଣେକେ କହେବାର୍ଟା ହିଁ ଭଲ୍ ଏ, ଯେ ତମେ ଏନ୍ତା ନାଇଁ କର ସେନ୍ତା ନାଇଁ କର ବୋଲିକରି କହେବାର୍ଟା ଭଲ୍ ଏ। ତ ମତେ ଭଲ୍ ଲାଗ୍ଲା ଶୁନ୍ଲି ସେଟା ଯେ, ଆଉ ବହୁତ୍ ହସ୍ଲି ବିଲ। ତ ଆଜ୍ଞା ବି ହସୁଥିଲେ, ମୁଇଁ ବି ଅଲଗା ଲୋକକୁ ଲେକ୍ଚର୍ ଦେଇପାରୁଛେଁ ବୋଲିକରି। ତାପରେ ଏଇଟା ଦେଖୁନ୍, ମୁଗ୍ ଭାଜିଦେଲି ଆଉ ଝୁନଗା ବି ଭାଜିଦେମି। ଆଉ ରସବରା ଆଜିକା ଆଜ୍ଞା ଆଣିଥିଲେ ବେଲେ ଦିଶା ଏଟା ଖାଉଥିଲା, ମୁଇଁ ବି ଖାଇମି, ମୁଗ୍ ଭାଜି ସାରିଲେ ଖାଇମି। ଆଉ ଆଜ୍ଞା ବି ଟିକେ ଟିକେ ଖାଇବେ। ତ ଆଜିକା କିନି ମୁଇଁ ଆପଣମାନଙ୍କୁ କୁବିର ରେସିପି ଟିକେ ବତାମି, ବୋଲେ ମୁଇଁ ଯେନ୍ତା ରାନ୍ଧସି ବୋଲୁନ୍ ତ ବିନା ମସଲା ବାଟି କରି ସାଧା ମସଲାରେ କେନ୍ତା କରି ମୁଇଁ ରାନ୍ଧସି ସେଟା ମୁଇଁ ଆପଣମାନଙ୍କୁ ସେୟାର କରମି। ରୁଟି ଆଉ ତରକାରୀ ଆଜି କରବାର୍ ଅଛି କିନି ବେଲେ କୁବି, ଆଲୁ, ବେଗନ ଆଉ କାଣା କି ଯେତେ ବି ତୁନ୍ ଶାଗ୍ ଥିସି, ଝୁଲେର୍ ଇ ସବୁ ଜିନିଷ୍ ମାନେ କିନି ପୁଟଲ୍ ଫୁଟଲ୍ ସବୁକେ ଦେଖୁନ୍ ମୁଇଁ ଏଇଟା ହଲ୍ଦି ପାନି ଟିକେ କିନି ଧୁଇଦେଲି। ତାପରେ ଏଇଟା ଫେର୍ ମୁଇଁ ହଲ୍ଦି ପାନି ଟିକେ ଦେଇକରି କିନି ଟିକେ ଟିକେ ସିଝେଇଛେଁ, ବେଶୀ ବେଶୀ ଏନ୍ତା ନେ ସିଝେ ମୁଇଁ। ତ ସିଝେଇ ଦେଇଛେଁ। ଆଉ ସିଆଡ଼େ ମସଲା ରେଡ଼ି କରୁଛେଁ। ବୋଲେ ଯେତେ ବି ପାଉଡ଼ର ମସଲା ଅଛି କିନି ସବୁ ପାଉଡ଼ର ମସଲା ଚାମଚେ ଚାମଚେ କରି କରି ସେଥିନ୍ ଦେଇତେଲ୍ ଯାଉଛେଁ। ବୋଲେ ନାଇଁ ନାପାର୍, ବାକି ମୁଇଁ ଅନୁମାନିକ ଜାନିଛେଁ ଏଇଟା ଗୋଟେ ଗୋଟେ ଚାମଚ ହେବା ବୋଲିକରି ଗୋଟେ ଗୋଟେ ଚାମଚରେ ମୁଇଁ ହେଟା ଦେଲି ଗୋଟେ ଗୋଟେ ଚାମଚ। ତାପରେ ହଲ୍ଦି ବି ଦେଇଦେଲି ସେଥିନ୍। ଆଉ ଯେନ୍ ମସଲାଟା ବେଶୀ ଭଲ୍ ଲାଗ୍ସି, ଯେନ୍ତାକି ଗରମ ମସଲା ବେଶୀ ଭଲ୍ ଲାଗ୍ସି ତରକାରୀରେ, ତ ମୁଇଁ ଗରମ ମସଲା ଟିକେ ବେଶୀ ନେଇଛେଁ। ତାପରେ ସେଟାକେ ମିକ୍ସ କର୍ମି। ତ ଏଇଟା କଢ଼େଇଟା ମୁଇଁ ବସେଇ ଦେଇଛେଁ, ଦେଖୁନ୍ ଉଲଚି ଦେଲି, ସେଟାକେ ଅଲଗେଇ ଦେଲି ଆଉ କଢ଼େଇକେ ବସେଇ ଦେଇଛେଁ। ଆଉ ଏଥିନ୍ ପାଏନ୍ ଟିକେ ଦେଇକରି ଏଟା ମିଶେଇ ରଖିଦେଇଛେଁ। ତାପରେ ଏଥିନ୍ ମୁଇଁ ଦେଇଦେମି ତେଲ୍ 3ରୁ 4 ଚାମଚ, ଯେନ୍ତାକି ଲାଗ୍ବା। ତେଲ୍ ଟିକେ ନାଇଁ ଲାଗଲେ ବି ଭଲ୍ ଲାଗ୍ବା କେ ତୁନ୍ କହ ହେଲେ। ଅଧା ଲୋକ୍ କହେସନ୍ ତମେ ତୁନ୍ରେ କେତେ ତେଲ୍ ଲଗାସ ଦିଦି ବୋଲିକରି କହେସନ୍, ବାକି ଯେତେ ଲାଗ୍ବାର୍ କଥା ମୁଇଁ ହେତ୍କି ଲଗାସି, ବେଶୀ ବି ନାଇଁ ଲଗାଏ କି କମ୍ ବି ନାଇଁ ଲଗାଏ, ଠିକ୍ ଲଗାସି ବାଗିର୍ ମତେ ଲାଗ୍ସି। ତାପରେ ଦେଖୁନ୍ ତେଲ୍ ଟିକେ ଗରମ ହେଲା ପରେ ମୁଇଁ ସେଥିନ୍ ଦେଇଦେଲି ଜିରା। ତାପରେ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚାକେ କିନି ମୁଇଁ କୁଟିକି ରଖିଥିଲି, ତ ସେଟାକେ ଏଥିନ୍ ମୁଇଁ ଦେଇଦେଲି ଆଉ ଟିକେ ଭଲ୍ କରି ଭାଜି ଦଉଛେ। କଞ୍ଚା ମିର୍ଚାକେ କୁଟି କରି ଦେଇଛେ, ଲମ୍ବା ଲମ୍ବା କରି ନାଇଁ ଦେଇ କୁଟି କରିଦେଲେ ଟିକେ ଭଲ୍ ଲାଗ୍ସି କି ନାଇଁ, ଦେଇଦିଏ। ତାପରେ ପିଆଜକେ ମୁଇଁ କାଟି କରି ସେଥିନ୍ ପୁରା ପତଲା ପତଲା କରି କାଟି ଦେଇଛେଁ ଆଉ ସେଟା ଦେଇଦେଲି। ଆଉ ଟିକେ ଏଇଟା ହେଇଗଲା।
ତାପରେ ଏଥିରେ ମୁଇଁ ଦେଇଦେଲି ସେ ଯେନ୍ ମସଲା ପାଉଡ଼ର ମାନେ ରଖିଥିଲି, ସେ ମସଲା ପାଉଡ଼ରକେ ସବୁକେ ଦେଇଦେଲି। ମସଲା ପାଉଡ଼ର 2 ମିନିଟ୍ ନ ଲାଗ୍ବା ହେବାର୍କେ। ତ ଦେଖୁନ୍, ତେଲ୍ ନୁ ପୁରା ଅଲଗା ହେଇଗଲା, ପୁରା ତେଲ୍ ଆଉ ମସଲା ଅଲଗା ହେଇଗଲା ପରେ ମୁଇଁ ଏଥିରେ ଦେଇଦେଲି ପାତଲଘଟା। ଦୁଇ ତିନିଟା ପାତଲଘଟା ଟିକେ ଦେବେ ବେଲେ ଭଲ୍ ଲାଗ୍ସି। ତ ପାତଲଘଟା ତିନିଟା ଦେଇଥିଲି। ପୁରା ଭଲ୍ସେ ପୁରା ଏଇଟା ବିଲବାର୍କେ ଦେମି। ଦେଖୁନ୍, ଢାପି ଢାପି କରି ଏଇଟା ପାତଲଘଟାକେ ଏଇଟା ଭାଜିବେ ବେଲେ କିନି ଭଲ୍ସେ ପୁରା ସିଝି ଯାଏସି ପାତଲଘଟାଟା ଜଲ୍ଦି। ନାଇଁ ତ ନାଇଁ କହନ ଯେନ୍ ଢଣା ଢଣା ହେଇକରି ଥିସି ଯେ। ତ ଯେତେବେଲେ ବେଲେ ପାତଲଘଟା ଦେବେ କିନି, ସେତେବେଲକେ ଢାପି ଢାପି କରି ଟିକେ ଭାଜି ଦେବେ ବେଲେ ସେଟା ଟିକେ ସିଝି ଯାଏସି। ତାପରେ ଦେଖୁନ୍, ଏଥିନ୍ ଦେଇଦେଲି ମୁଇଁ, କାଣା ଦେଇଦେଲି କି ନୁନ୍ ଦେଇକରି ଢାପି କରି ଏଟା ଭାଜିଲି। ତାପରେ ଏଇଟା ମୁଇଁ ଦେଇଦେଲି ସବୁ କୁବି ଯେନ୍ଟା ବି ମୁଇଁ ସିଝେଇଥିଲି। ତ ଏଇଟାକେ ପୁରା 5ରୁ 10 ମିନିଟ୍ ତ ଖାଲି ଇଟା ଭାଜବାରେ, ଇତାର୍ ସାଙ୍ଗେ ତାକେ ପୁରା ଭଲ୍ କରି ମିକ୍ସ କରବାର୍କେ ପଡ଼ବା। ଆଉ ଇଟା ଯଦି ଭଲ୍ କରି ମିକ୍ସ ନାଇଁ ହେଲା ବେଲେ କିନି, ବେଶୀ ଟାଇମ୍ ଯଦି ଟିକେ ନାଇଁ ଭାଜିଲେ ବେଲେ କିନି ଟିକେ ତାର୍ ଟେଷ୍ଟ ନାଇଁ ଆସେ। ତ ହେନ୍ତା ମୁଇଁ ବହୁତ ବେଲ୍ ଟିକେ ଭାଜିଲି, 5-10 ମିନିଟ୍ ଭାଜସି ବୋଲୁନ୍ ତ। ତ ଭାଜି ଭୁଜା ଦେଲି ମସଲା ସାଙ୍ଗେ ସେ କୁବି ଆଲୁ ସବୁକେ। ତାପରେ ଏଥିନ୍ ପେନ୍ ଟିକେ ବାଗି ଦେଇଛେ, ବେଶୀ ନାଇଁ ଦେଇ। ଆଉ ଏତ୍କି ପେନ୍ ଦେଇଛେ, ଏଇଟା ଫୁଟବାର୍କେ ଦେମି। ତାପରେ ଯେତେ ଫୁଟି ସାରିଲା ପରେ ବି ଟିକେ ଟିକେ ଝୋଲ୍ ଥିବା, ଯେନ୍ଟାକି ଖାଇଲା ବେଲକେ କିନି ସେଟା ଝୋଲ୍ଟା ପୁରା ଅଟି ଯାଇଥିବା ନ, କମି ଯାଇଥିବା ନ। ତ ଦେଖୁନ୍, ଏତ୍କିରି ଅଛେ, ଆଉ ଏଟାକେ ମୁଇଁ ଅଲଗେଇ କରି ଗ୍ୟାସ୍ରେ ଘରେ ନେଇକରି ରଖିଦେମି। ହାଇ ଫ୍ରେଣ୍ଡସ୍, ତ ତୁନ୍ ରାନ୍ଧି ଦେଇ ସାରିଲି ଆଉ ଚୁଇଲ୍କେ ଲିଭେଇ ଦେଲି, ଜୁଏକେ ଲିଭେଇ ଦେଲି, ଚୁଇଲ୍କେ ଲିଭେଇ
ଚୁଇଲ୍କେ ଲିଭେଇ ଦେଲା।
ଜୁଏକେ ଲିଭେଇ ଦେଲି। ଆଉ ତାପରେ ଇହାଦେ ଫେର୍ ବନାମି ଚାହା ଟିକେ, ଆଉ ରୁଟିଟା ଟିକେ ପଛେ କରମି। ଦେଖୁନ୍, ଟାଇମ୍ ଅଛି ତାଲି ବୋଲେ ବେଲ୍ ବୁଡ଼ି ଗଲାନ, ଅନ୍ଧାର ତ ଘାକେ ହେଇଯିବା। 5 ବାଜିଛି ଆଉ ଏତ୍କିରି ହେଲାନ ବୋଲେ ଭାବି ଦେଖୁନ୍। କାଲିକା ତ ମୁଇଁ 6 ବାଜିଥିଲା ଆଉ ବାହାରକେ ବାହାରିଥିଲି, ଭଲ୍ ହେଇଥିବା ବୋଲେ ଏତ୍କିରି ହେଇଥିବା ବୋଲେ ଭାବୁଥିଲି, ବାକି ଅନ୍ଧାର ହେଇଯାଉଛି 6 ବାଜିକି ବିଲୁ। ତ ଯାଏସିଁ ଚାହା ଟିକେ ବନାମି। ଆଜ୍ଞା ତାଙ୍କର ଅଫିସ୍ କାମରେ ଅଛନ୍ ତାଲି, ଆଉ ସିଆଡ଼େ ମୋର୍ ଛୁଆ ଯେ ପାଠ ପଢ଼ୁଛେ। ପାଠ ପଢ଼ୁଛେ ବୋଲେ କାଣା କି ତାର୍ ଟାସ୍କ ମାନେ ଯେତେ ଅଛେ କରିଦଉଛେ ନ। ଆଉ ହେ ଦେଖ୍ସି ଭିଡ଼ିଓକେ କଣ୍ଟିନ୍ୟୁ କର୍ମି ବୋଲିକରି ଭାବୁଛେଁ, ଭିଡ଼ିଓ ଟିକେ ଟିକେ କର୍ମି ବୋଲସି, ବାକି କିନି ନାଇଁ ହେଇପାରବାର୍, କାଁ କର୍ମା କହ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଫେର୍ ଟିକେ ଆଉ ଘେ ବାଗି। ତ ଚାହା ପାଏନ୍ ପିଇ ସାଏଲୁ। ତାପରେ ଦେଖୁନ୍, ଘର୍ କେତେ ମାତ୍ରାରେ କେଚକେଚା ହେଇଛେ ଯେ। ତ ମୁଇଁ ଭାବଲି ଯେ କିନି ରନ୍ଧାବଢ଼ାଟା କରବାର୍ ଆଗରୁ ଫେର୍ ମୁଇଁ ଟିକେ ଘର୍ ଦ୍ୱାର ସଫା କରିଦେସି ବୋଲିକରି। ଆଉ ଏଇଟା ରାତି ହିଁ ସଫା କରୁଛେଁ ବେଲେ, ରାତି ସଫା କରୁଛେଁ ବେଲେ ଖାଲି ଥୁଆ ଥୁଇ କରୁଛେଁ। ବନ୍ଧା ବୁନ୍ଧି ମୁଇଁ ହେନ୍ତା କର୍ମି, ବାକି କିନି ଗୁଟେ ସାଇଡ଼୍କେ ଥୁଇଦେମି, ବାହାରକେ ନାଇଁ ବାହାର କରେଁ ରାତି ଟାଇମ୍ରେ। ତ ଏଇଟା ସବୁ ଥୁଆ ଥୁଇ କରିଦଉଛେଁ। ପୁରା ଘର୍ ଦ୍ୱାର ସଫା ହେଲେ ଯାଇକିରି କିନି ଭଲ୍ ଲାଗ୍ସି ରାନ୍ଧବାର୍ ବାଢ଼ବାର୍କେ। ତ ଦେଖୁନ୍, ଗ୍ୟାସ୍ ଫେସ୍କେ ବି ଟିକେ ପୁଛି ପୁଛା ଦଉଛେଁ, ସଫା ପୁରା କ୍ଲିନ୍ ହେଇଗଲା। ତାପରେ ଏଇଟା ମୁଇଁ ବସେଇ ଦଉଛେଁ ତାୱାକେ। ଆଉ ଇ ବି କାଣା କି ସଫା କରି ସାରିଲି କିନି ରୁଟି ବି ବେଲି ଦେଇଥିଲି ନ। ତ ଏଇଟା ଦେଖୁନ୍, ସେକି ଦଉଛେଁ। ଆଉ ଶୁଖା ରୁଟି ଭଲ୍ ଲାଗ୍ସି ଇ ତରକାରୀରେ ବୋଲୁନ୍ ତ। ଏନ୍ତା କରି ତରକାରୀ କରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଗରମ ମସଲା ଟିକେ ବେଶୀ କରି ଦେବେ, ଗରମ ମସଲା ଟିକେ ଦେଲେ ଭଲ୍ ଲାଗ୍ସି। ବୋଲେ ଯେନ୍ ପାଉଡ଼ର ମସଲାଟା ଆପଣମାନଙ୍କୁ ଭଲ୍ ଲାଗୁଛେ, ସେ ମସଲା ପାଉଡ଼ର ଟିକେ ଧରୁନ୍ ଯେ ଚାମଚେ ଚାମଚେ ଯେନ୍ ବାକି ମସଲା ଦଉଛନ୍, ସେଟା ତାପରେ 2-2 ଚାମଚ କରି କରି ଦେବେ ବୋଲେ ଭଲ୍ ଟେଷ୍ଟ ଲାଗ୍ବା। ତ ଏଇଟା ଦେଖୁନ୍, କରିଦଉଛେଁ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି। ଆଉ ହଟକେସ୍ଟା ନାଇଁ ବାହାର କରିନ, କେତେ ଫେର୍ ବାହାର କରୁଥିମି ବୋଲିକରି। ଆଉ ଏଇଟା ଶୀତ ମାସ ଆସିଲାନ, ବାହାର କଲେ ଯାଇକି ଚଲେ। ଏଥର ତ ରୁଟି ହିଁ ଚଲବା ସବୁଦିନ। ବାକି ରୁଟିଟା ଦେହେଁ ଟିକେ ନାଇଁ ଯେ, ତ ଗରମ ହେଇଯାଏସି ମତେ ଦେହଟା। ତ ହେଥିର୍ଲାଗି ବୋଲିକରି ମୁଇଁ ରୁଟି ବେଶୀ କରି ନାଇଁ ଖାଏ, ପଟେ ଦୁଇ ପଟ ଖାଲି ଖାଏସି, ପଟେ ନ ଖଉଛେଁ ବୋଲୁନ୍ ତ ନାଇଁ ଖାଏବାର୍। ଆଉ ହେଥିର୍ଲାଗି ବୋଲିକରି ଶୀତ ମାସ ହେଲେ ବି ଭାତ ଭୁତା ରାନ୍ଧୁଛେଁ। ଆଉ ହେଥିର୍ଲାଗି ବୋଲିକରି ହଟକେସ୍ଟା ନାଇଁ ବାହାର କରବାର୍। ତାପରେ କରି କୁରା ସାଏଲି, ତାପରେ ଖାନା ପିନା କରି ସାଏଲୁଁ। ତାପରେ ଦେଖୁନ୍, ମୋର୍ ଟାଇମ୍କେ ମୁଇଁ କେନ୍ତା ମ୍ୟାନେଜ୍ କରସିଁ ଯେ ରାତ୍ରି ବେଲେ ଇ ସବୁ କାମ୍ ଧାମ୍ ନାଇଁ କଲେ ନାଇଁ ଚଲି ହୁଏନ। ତ ହେନ୍ତା ଭାବି କରିକିନି ସେ ଆଜ୍ଞା ଦିଶାକେ ଶୁଇବୁ ଯା ବୋଇଲେ। ତାପରେ ଇଟା ଆଜ୍ଞା ଇଆଡ଼େ ଟିଭି ଦେଖୁଛନ୍। ଆଉ ମୁଇଁ ଭାବଲି ଯେ ମୁଇଁ ମୋର୍ କାମଟା ମୁଇଁ କରିଦେସି ବୋଲିକରି। ଆଉ ସମସ୍ତଙ୍କର୍ ଖାତା ଆଜିକା ମୁଇଁ ମାଗିକରି ଆନି ପକେଇଛେଁ ସବୁ SHG ମାମାନଙ୍କର୍ଟା। ତାପରେ ମୁଇଁ ସବୁ ଲେଖା ପଢ଼ା ଏଥର କରି ବସ୍ମିନ। ଭାବଲି ଯେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ସମସ୍ତଙ୍କର୍ ଲେଖାପଢ଼ାଟା ସାରିଦେସି ବୋଲିକରି। ଆଜ୍ଞାକୁ କହିଲି ଯେ ମୋର୍ ହେଲ୍ପ ଟିକେ କରି ଲାଗ ବୋଲିକରି ବୋଇଲେ ଆଜ୍ଞା ମୁଇଁ ତୋର୍ ହେଲ୍ପ ଟିକେ ବି ନାଇଁ କରେ, ଟିକେ ବି ନାଇଁ କରେ ବୋଇଲେ। ତ ମୁଇଁ କହିଲି ନାଇଁ କଲେ ନାଇଁ କର ଯ, ମୁଇଁ କର୍ମିନ ବୋଇଲି ଏଇଟା। ବୋଇଲେ ତାପରେ ଫେର୍ ଆସିଲେ, ହଁ କହ କାଣା କରିଦେମି ଯେ ବୋଲିକରି କହିଲେ। ବୋଇଲେ ମୁଇଁ କହିଲି ନାଇଁ ନାଇଁ, ଖାଲି ତମକୁ ମୁଇଁ କହେମି, ଭୁଲ୍ ହେଇଛେ କି ଭଲ୍ ହେଇଛେ ତମେ ମତେ ଖାଲି କହେବ ବୋଲିକରି ଫେର୍ କହେଲି। ବୋଇଲେ ହଁ ସେ ଅଟକିଛେଁ ତତେ ଫେର୍ ବୋଇଲେ। ତ ମୁଇଁ ଇହାଦେ ଫାର୍ଷ୍ଟ କିନି ରଫ୍ରେ ଗୁଟେ ମିଟିଂଟେ ଲେଖ୍ମି।
ବୋଲେ ଫାଷ୍ଟ ଆଗରୁ ତ ନାଇଁ ଲେଖା ପଢ଼ା କରୁଥି ନା, ମିଟିଂ ଫିଟିଂ ଏସବୁ ଜିନିଷ୍ ମାନେ। ତ ମୁଇଁ ଭାବଲି ଯେ ଫାଷ୍ଟ ରଫ୍ରେ କରିଦେସି ବୋଲିକରି, ଆଉ ତାପରେ ମୁଇଁ ସେ ଖାତାରେ ଲେଖ୍ମି, ଭୁଲ୍ ଭାଲ୍ କେନ୍ତା କେନ୍ତା ହେବା କେଁ ବୋଲିକରି। ତ ମୁଇଁ ଲେଖୁଛେଁ ବୋଲେ ଆଜ୍ଞାକୁ କହିତେ ଯାଉଛେଁ, ଏନ୍ତା ହେବା, ସେନ୍ତା ହେବା, ଏନ୍ତା ସେନ୍ତା ବୋଇଲେ ସେ ଆଜ୍ଞା ହଁ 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 କରିତେ ଯାଉଥନ୍। ତ ଫାଷ୍ଟ ରଫ୍ରେ ମୁଇଁ କରିଦେଲି। ତାପରେ ଏଇଟା ମୋର୍ ଯେନ୍ଟାକି SHG ପୁରା ଅରିଜିନାଲ୍ ଖାତାରେ ଏଇଟା ମୁଇଁ ଲେଖି ଦଉଛେଁ। ତ ଦେଖିପାରୁଥିବେ କେତେ ସ୍ପିଡ଼ରେ ଲେଖୁଛେଁ। ଆଉ ଥରେକେ ସାତଟା ଆଠଟା ମିଟିଂ ଲେଖବାର୍କେ ପଡ଼ବା। ତ ଲେଖ୍ମା, ଇଟା ତ କାମ୍ ଏ, ଘରେ ତ ବସିକରି କାମ୍ କରବାରଟା। ତ ଏଇଟା ଥିଲା ଆଜିର ବ୍ଲଗିଂଟା। କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର ବତାବେ। ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍ଟେ ସିଓର କରିଦେବେ।